ଶ୍ରୀମତୀ ସାହୁ କୁହାଯାଏ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମୋ। ମୃଣାଳ ବାହିନୀ ଶ୍ୱେତାମ୍ବରୀ ବାଗଦେବୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟଧ୍ୱନି ପରମବ୍ରହ୍ମ ଓମ୍, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଗୈରିକ ଧ୍ୱଜା ବିମଣ୍ଡିତା ମା ଭାରତୀ, ମଞ୍ଚାସୀନ ବରେଣ୍ୟ ଅତିଥି ଅଧିକାରୀ, ମଞ୍ଚର ସାମନାରେ ଉପସ୍ଥିତ ଥିବା ମୋର ଜ୍ୟେଷ୍ଠ ଶ୍ରେଷ୍ଠ ସମସ୍ତ ମାତୃମଣ୍ଡଳୀ ଏବଂ ଆଚାର୍ଯ୍ୟ ଭଉଣୀମାନଙ୍କୁ ଆଜିର ଏହି ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ମୁଁ ଏହି ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ବନ୍ଧରେ ଆପଣମାନଙ୍କ ପାଖରେ କିଛି କଥା ରଖିବି। ମନରେ ପ୍ରଶ୍ନ ଉଠେ ଯେ କାର୍ଯ୍ୟକ୍ରମ କେବେ ହେଇନଥିଲା କି ଆମେ ଏ କାର୍ଯ୍ୟକ୍ରମର ନାଁ ଜାଣିନେ ଯେ ସପ୍ତଶକ୍ତି କ'ଣ, କ'ଣ ପାଇଁ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ। ଓଡ଼ିଆରେ ଗୋଟେ କଥା ଅଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଗୀତା ହେଉଛି ହିନ୍ଦୁ ଧର୍ମର ଶ୍ରେଷ୍ଠ ଗ୍ରନ୍ଥ। ସେଇ ଗୀତାରେ 18 ଅଧ୍ୟାୟ ଅଛି। ସେଇ 18 ଅଧ୍ୟାୟରୁ ଦଶମ ଅଧ୍ୟାୟ ଯେ ବିଭୂତି ଯୋଗ, ସେଇ ଦଶମ ଅଧ୍ୟାୟର 34ତମ ଶ୍ଲୋକରେ ଏଇ ନାରୀମାନଙ୍କର ଏଇ ଯେଉଁ ସାତଟା ଶକ୍ତି ବା ସାତଟା ଗୁଣ, ତାରି ବିଷୟରେ ଉଲ୍ଲେଖ କରାଯାଇଛି। ପ୍ରକୃତରେ ଭାରତୀୟ ନାରୀ କେବଳ ଜଣେ ନାରୀ ନୁହନ୍ତି, ବରଂ ସେ ସମ୍ପୂର୍ଣ୍ଣ ଚେତନା, ସେ ସମାଜର ମୂଳଦୁଆ, ସେ ଜାତିର ଆତ୍ମା, ସେ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି। ନାରୀ ଆଉ ପୁରୁଷ ଗୋଟେ ମୁଦ୍ରାର ଦିଟା ପାର୍ଶ୍ୱ। ଯଦି ମୁଦ୍ରାର ଗୋଟାଏ ପାର୍ଶ୍ୱ ଅଚଳ ହେଇଯିବ, ତାହେଲେ ସେ ପଇସାକୁ ଆଉ କିଏ ନେବେନି, ସେ ମୁଦ୍ରା ଆଉ ଚଳିବନି। ତାହେଲେ ତିନିଟା ଗଲା କ'ଣ ନା କୀର୍ତ୍ତି, ଶ୍ରୀ, ବାକ୍ ବା ବାଣୀ, ଚାରିରେ ହେଲା ସମୃଦ୍ଧି ବା ଯାହାକୁ ସ୍ମୃତି ଶକ୍ତି ବୋଲି କହୁଛେ। ସ୍ମୃତି ଶକ୍ତି ମାନେ ମନେ ରଖିବା ଶକ୍ତି। ଯେ ଛୋଟ ଛୋଟ ବିବରଣୀକୁ ମନେ ରଖିକିରି ଯଦି ପରିପ୍ରକାଶ କରିବା, ଆମେମାନେ କେହି ଆଉ ପୁରାଣ ପଢୁନେ, ଆମର ସଂସ୍କୃତିକୁ କେହି ଆମେ ମନେ ରଖୁନେ, ଆମ ପର୍ବପର୍ବାଣୀକି କେହି ଆମେ ମନେ ରଖୁନେ, ଗୀତା ଭାଗବତ ପଢୁନେ। ଆମେ କ'ଣ କରୁଛେ ନା ଆମେ ୟୁଟ୍ୟୁବ ସର୍ଚ୍ଚ କରୁଛେ, ଟିଭିରେ ବିଭିନ୍ନ ପ୍ରକାର ସିରିଏଲ ଦେଖୁଛେ। ଯଦି ଆମ ପାଖରେ କିଛି ସମୟ ଅଛି, ଆମେ ନିଜେ ଭଲ ହେବାକୁ ଚାହୁଁଛେ, ଆମ ପିଲାମାନଙ୍କୁ ଭଲ କରିବାକୁ ଚାହୁଁଛେ, ଇଏ ପରିବାରକୁ ଭଲ କରିବାକୁ ଚାହୁଁଛେ, ଇଏ ସମାଜର ପରିବର୍ତ୍ତନ ଆଣିବାକୁ ଚାହୁଁଛେ, ତାହେଲେ ଆମେ କ'ଣ କରିବା ନା ଆମେ ଆମର ଶାସ୍ତ୍ର ପୁରାଣକୁ ଅଧ୍ୟୟନ କରିବାକୁ ହେବ। ଯେ ଯଦି ଆମ ଇତିହାସ ପୃଷ୍ଠାକୁ ଦେଖିବା, କେତେ ମହିୟସୀ ମହିଳା କ'ଣ କ'ଣ କରିଛନ୍ତି। ସେମାନେ କରିପାରିଲେ ଆମେ କାହିଁ କରିବୁ? ଆମେ ନିଶ୍ଚୟ କରିପାରିବା। ଆମ ଭିତରେ ସେ ଶକ୍ତି ଅଛି, ଆମେ ନିଶ୍ଚୟ କରିପାରିବା। କିନ୍ତୁ ଆମେ କ'ଣ କରୁଛେ ନା ଆମେ ତାକୁ ଘଷୁନେ, ସେଥିରେ କଳଙ୍କି ଲାଗିଯାଉଛି ସେ ଶକ୍ତିରେ। ଯଦି ଆମେ ତାକୁ ଘଷିବା, ବାରମ୍ବାର ପୁରାଣ ଶାସ୍ତ୍ର ପଢ଼ିବା, କ'ଣ କରିକିରି, ଯେମିତି ମୁଁ ଆଜି ଆପଣଙ୍କ ମାନଙ୍କ ପାଖରେ ସାବିତ୍ରୀ କଥା ଉପସ୍ଥାପନ କଲି, ସେମିତି କାଲି ଆପଣ ବି କିଛି କାମ କରିପାରନ୍ତି, ଆପଣଙ୍କ କଥା ବି ଆଉ କିଏ ଉପସ୍ଥାପନ କରିପାରନ୍ତି, ଆପଣଙ୍କ ପରପିଢ଼ି ବି ଉପସ୍ଥାପନ କରିପାରନ୍ତି। ତାହେଲେ ଆମେ ସବୁବେଳେ ମନେ ରଖିବା ଉଚିତ ଯେ ଆମେ ସେମିତିଆ କାମ କରିବା ଯେ ଯେମିତି ଆମକୁ ସାରା ବିଶ୍ୱ ମନେ ରଖିବ, ସାରା ବିଶ୍ୱରେ ଆମେ ଜଗତ ବନ୍ଦିତା ହେବା, ବିଶ୍ୱ ବନ୍ଦିତା ହେବା, ଆମେ ସେମିତି ଭଲ କାମ କରିବା। ତାହେଲେ ଆମେ କ'ଣ କରିବା ନା ଯଦି ସେମିତି ଛୋଟ ଛୋଟ କଥାକୁ ମନେ ରଖି ଆମେ ପିଲାମାନଙ୍କ ପାଖରେ, ପରିବାର ପାଖରେ ଉପସ୍ଥାପନା କରିବା।
ସନାତନୀ ବୀର, ଆମେ ଚାହୁଁ ବିଶ୍ୱ ମୈତ୍ରୀ। ଜୟ ଭାରତ।
ଚିର ଶାଶ୍ୱତ, ଚିର ଶାଶ୍ୱତ, ଜୟ ଭାରତ, ଜୟ ଭାରତ, ଚିର ଶାଶ୍ୱତ, ଚିର ଶାଶ୍ୱତ, ଜୟ ଭାରତ। ଯେ ଦେଶ ନାରୀ ସାବିତ୍ରୀ ସତୀ ଅହଲ୍ୟା ଦୁର୍ଗାବତୀ, ଯେ ଦେଶ ନାରୀ ବୀରା ରମଣୀ ରଖିଲେ ଦେଶର କୀର୍ତ୍ତି। ଯେ ଦେଶ ନାରୀ ସାବିତ୍ରୀ ସତୀ ଅହଲ୍ୟା ଦୁର୍ଗାବତୀ, ଯେ ଦେଶ ନାରୀ ବୀରା ରମଣୀ ରଖିଲେ ଦେଶର କୀର୍ତ୍ତି। ସେହି ଦେଶରେ ଜନମ ମୋର, ସେହି ଦେଶରେ ଜନମ ମୋର, ସତ୍ୟର ଆମେ ସାଥୀ। ଜୟ ଭାରତ, ଚିର ଶାଶ୍ୱତ, ଚିର ଶାଶ୍ୱତ, ଜୟ ଭାରତ, ଜୟ ଭାରତ, ଚିର ଶାଶ୍ୱତ, ଚିର ଶାଶ୍ୱତ, ଜୟ ଭାରତ। ଯେ ଦେଶ ମା କୁନ୍ତୀ କୌଶଲ୍ୟା ଜିଜା ପୁତୁଲି ବାଇ, ଯେ ଦେଶ ପୁଅ ରାଣା ଶିବାଜୀ ଧ୍ରୁବ ପ୍ରହ୍ଲାଦ ଜୟୀ। ଯେ ଦେଶ ମା କୁନ୍ତୀ କୌଶଲ୍ୟା ଜିଜା ପୁତୁଲି ବାଇ, ଯେ ଦେଶ ପୁଅ ରାଣା ଶିବାଜୀ ଧ୍ରୁବ ପ୍ରହ୍ଲାଦ ଜୟୀ। ସେହି ଦେଶରେ ଜନମ ମୋର, ସେହି ଦେଶରେ ଜନମ ମୋର, ରଖିବୁ ଦେଶର କୀର୍ତ୍ତି। ଜୟ ଭାରତ, ଚିର ଶାଶ୍ୱତ, ଚିର ଶାଶ୍ୱତ, ଜୟ ଭାରତ, ଜୟ ଭାରତ, ଚିର ଶାଶ୍ୱତ, ଚିର ଶାଶ୍ୱତ, ଜୟ ଭାରତ। ଯେ ଦେଶ ମଠ ମନ୍ଦିର କହେ ଇତିହାସର କଥା, ଯେ ଦେଶ ପୋଥି ପୁରାଣେ ଲେଖା ଭାରତର କୀର୍ତ୍ତି ଗାଥା। ଯେ ଦେଶ ମଠ ମନ୍ଦିର କହେ ଇତିହାସର କଥା, ଯେ ଦେଶ ପୋଥି ପୁରାଣେ ଲେଖା ଭାରତର କୀର୍ତ୍ତି ଗାଥା। ସେହି ଦେଶର ଦାୟାଦ ଆମେ, ସେହି ଦେଶର ଦାୟାଦ ଆମେ, ନାଶ କରିବୁ ଅରାତି। ଜୟ ଭାରତ, ଚିର ଶାଶ୍ୱତ, ଚିର ଶାଶ୍ୱତ, ଜୟ ଭାରତ, ଜୟ ଭାରତ, ଚିର ଶାଶ୍ୱତ, ଚିର ଶାଶ୍ୱତ, ଜୟ ଭାରତ। ଆମେ ରେ ଆଲୋକ ନୂଆ ଶତାବ୍ଦୀର, ଆମେ ରେ ନୂତନ ଯାତ୍ରୀ, ଆମେ ରେ ଦାୟାଦ ସନାତନୀ ବୀର, ଆମେ ଚାହୁଁ ବିଶ୍ୱମୈତ୍ରୀ। ଜୟ ଭାରତ, ଚିର ଶାଶ୍ୱତ, ଚିର ଶାଶ୍ୱତ, ଜୟ ଭାରତ, ଜୟ ଭାରତ, ଚିର ଶାଶ୍ୱତ, ଚିର ଶାଶ୍ୱତ, ଜୟ ଭାରତ, ଚିର ଶାଶ୍ୱତ, ଜୟ ଭାରତ।
ଦୋଷ କରିଥିଲେ ମା ମାନେ, ଯୋଉ ଆମର ଜେଜେମା ମାନେ ଥିଲେ, ସେମାନେ କହିଲେ କଣ ଯିବ, ପାଠ ପଢ଼ିବ, ଆମର ସେଗୁଡ଼ା ଦରକାର ନାହିଁ। ଆମେ କେମିତି ଟିକେ କାମ ଦାମ ଶିଖେଇ, ଚିତା ପକା, ପିଠା କରା, ବହି ପଢ଼ା ଶିଖେଇ ଦେଲେ ଶାଶୁ ଘରକୁ ପଠେଇଦେବୁ। କିନ୍ତୁ ଯୁଗ ବଦଳି ଯାଇଛି। ଆମେ ଯୁଗ ସାଙ୍ଗରେ ତାଳ ଦେଇ ଚାଲିବା। ଆମେ ଚାହିଁବା ଆମ ପିଲାମାନେ ଶୃଙ୍ଖଳିତ ହୁଅନ୍ତୁ, ଆମ ପିଲାମାନେ ଭଲ ମଣିଷ ହୁଅନ୍ତୁ।
ଚାହିଁଲେ ଗୋଟେ ଭଲ ସମାଜ ଗଠନ କରିପାରିବେ। ମା ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ଗୋଟେ ମା ଭଲ ପିଲାଟେ ଗଠନ କରିବ, ଯିଏ ଗୋଟେ ଭଲ ସମାଜ ଗଠନ କରିବ ଏବଂ ସେ ସମାଜ ହିଁ ଆମ ଦେଶକୁ ଦିଗ୍ଦର୍ଶନ ଦେବ। ତେଣୁ ମା ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଯେଉଁ ଆସି ଏଠି ପହଞ୍ଚିଛନ୍ତି, ସମସ୍ତେ ବଢ଼ିଆ ଗୋଟେ ସୁନ୍ଦର ମା, ବଢ଼ିଆ ମା। କାରଣ ମା ମାନେ ହିଁ ପିଲାମାନଙ୍କର ମନକୁ ବୁଝନ୍ତି। ମୋ ପିଲାଟି ଯାଇକିରି କହିଥିବ, ମା ଆଜି ମାତୃମଣ୍ଡଳୀ ସଭା ହବ, ତମେ ଯିବ। ମା ତାର କାମ କେମିତି ଶୀଘ୍ର ଶୀଘ୍ର ସାରି ଦେଇ ଯାଉଛି, ପଳେଇ ଆସୁଛି ପିଲା ପାଇଁ। ସେମିତି ସେ ପିଲାକୁ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ମା ବହୁତ କାମ କରିପାରିବ। ମୁଁ ଅବଶ୍ୟ ଆପଣଙ୍କୁ 5 ମିନିଟ୍ ସମୟ ନେବିନି। ଆପଣ ଦେଖନ୍ତୁ, ଅବୁଲ କଲାମ ଆଜାଦ କେତେ ବଡ଼ ହେଇଥିଲେ। ଖାଲି ମା ଯେ ଗୋଟେ ମା ସିଏ ନୁହେଁ, ମା ବେଳେବେଳେ ଭଉଣୀ, ଜାୟା, କେତେ କେତେ ରୋଲ୍ କରୁଛି। ତେଣୁ ଯେତେବେଳେ ଅବୁଲ କଲାମ ଆଜାଦ ପଢ଼ିବା ପାଇଁ ବାହାରିଲେ, ତାଙ୍କ ପାଖରେ ଅର୍ଥର ଅଭାବ ଥିଲା। ତାଙ୍କ ଭଉଣୀ ଜୋହରା ସେ ତା ନିଜ ସୁନା କଙ୍କଣକୁ ବିକି ଭାଇକୁ ଭଲ ମଣିଷ କରିବା ପାଇଁ ପଠାଇ ଦେଇଥିଲା, ଯାହାଫଳରେ ସେ ଜଣେ ମିସାଇଲ ବୈଜ୍ଞାନିକ ହୋଇ ଦେଶର ଆମ ସମସ୍ତଙ୍କ ପାଇଁ ଦିଗ୍ଦର୍ଶନ ଦେଇପାରିଥିଲେ। କେତେ ମାଆଙ୍କର ଆପଣ ପୁରାଣ, ଆମ ମହାଭାରତ, ଆମର ଯେଉଁ ଦେବକୀ ଯଶୋଦାଙ୍କ କଥା ଦେଖନ୍ତୁ। ଯଶୋଦା ପୁଅକୁ ଆଣି ପାଳିଥିଲେ, କିନ୍ତୁ ତାଙ୍କ ମାତୃତ୍ୱ ଏତେ ଷ୍ଟ୍ରଙ୍ଗ ଥିଲା, ଯାହାଫଳରେ ସେ ତାଙ୍କ ମାଆକୁ ବି ଗୋଟେ ପ୍ରବାସ ଯୋଗ୍ୟରେ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଦେବକୀ। ଆହୁରି ଆପଣ ଦେଖିବେ, ଆମର ବୈଜ୍ଞାନିକ ଯିଏ ରେଳ ଇଞ୍ଜିନ୍ ବାହାର କରିଥିଲେ ଷ୍ଟିଫେନସନ୍, ତା ମାଆଙ୍କର ପ୍ରେରଣାରେ ହିଁ ସେ ଉପରକୁ ଉଠି ପାରିଥିଲେ। ଶିବାଜୀ, ମହାତ୍ମା ଗାନ୍ଧୀ, ଆମେ ଯାହାଙ୍କୁ ଦେଖିବା ମାଆଙ୍କ ପ୍ରେରଣା ବଡ଼ ବହୁତ ଫଳପ୍ରଦ ଦେଇଥାଏ। ତେଣୁ ଆପଣମାନଙ୍କ ଉପରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଅଛି, ଯାହାକି ଆପଣ ସୁନ୍ଦର କରି ପିଲାମାନଙ୍କୁ ଗଢ଼ିପାରିବେ। ଆପଣ ପିଲାଙ୍କୁ ଠିକ୍ ଧାରାରେ ପକାଇଦେବେ, ସେମାନଙ୍କର ଉପରେ ରାଗିବେ ନାହିଁ। ଛଅଟା କଥା କହିଥିଲେ ମ୍ୟାଡ଼ାମ, ଜ୍ୟୋତ୍ସ୍ନା ମ୍ୟାଡ଼ାମ, ସେଇଟା ବି ପିଲାମାନଙ୍କ ଉପରେ ପ୍ରତିଫଳନ କରିବ। ସାତଟା ଭଲ କହିବେ, ତାକୁ ମଧ୍ୟ ଆପଣମାନେ ଦେଖିବେ।
ଆଜି ଯୋଉ କୁଟୁମ୍ବ ପ୍ରବନ୍ଧନ ପାଇଁ ଭାରତୀୟ ଚିନ୍ତନ। କୁଟୁମ୍ବ କହିଲେ ଆମେ ପ୍ରଥମେ ଆମ ପରିବାରକୁ ବୁଝେଇବା। ପରିବାରରେ ବର୍ତ୍ତମାନ କିଏ କିଏ ଅଛନ୍ତି? ଯଦି ବର୍ତ୍ତମାନ ଯୋଉ ପିଲାମାନେ ପଢୁଛନ୍ତି, ତାଙ୍କୁ ଯଦି ପଚରାଯାଏ ତମ ପରିବାରରେ କିଏ କିଏ ରହୁଛ, ସେ ପରିବାର କହିଲେ ବୁଝିବେ ବାପା, ମା, ମୁଁ, ନହେଲେ ମୋର କେହି ଭାଇ ଭଉଣୀ। ଏବେ ତ ଭାଇ ଭଉଣୀ ଆଉ କେହି ନାହାନ୍ତି, ମୁଁ, ମୋ ବାପା ଆଉ ମୋ ମାମା, ଆଉ ବୋଧେ କେହି ନାହାନ୍ତି ପରିବାର କହିଲେ ପିଲାମାନଙ୍କୁ। ଏଇଟା ବର୍ତ୍ତମାନ ଯୋଉଟା ଗୁରୁମା କହିଗଲେ ଯେ ନାରୀ ହେଉଛି, ମାନେ ଯୋଉଟା କହିଲେ ପରିବାର ଗଠନରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯଦି ଗୋଟେ ଯୌଥ ପରିବାର ଆମେ ଦେଖିବାକୁ ଚାହିଁବା, ସେଥିରେ ସମସ୍ତ ଥିଲା ସେତେବେଳେ ଶାଶୁ, ଶ୍ୱଶୁର, ଖୁଡ଼ୁତାଶୁର, ଖୁଡ଼ି ଶାଶୁ, ଯା, ଦେଢ଼ଶୁର, ଦିଅର ସମସ୍ତେ ରହୁଥିଲେ। ତାଙ୍କ ଭିତରେ ନିଶ୍ଚିତ ଗୋଟେ ମାନେ କେତେବେଳେ ଯଦି କାହାର କୋଉଠି ଟିକେ ଭୁଲ ରହିଗଲା, ଶାଶୁ ଶ୍ୱଶୁରଙ୍କର ସେତେବେଳେ କ'ଣ ମାନେ ଆକଟ ରହୁଥିଲା ବୋହୂମାନଙ୍କ ପ୍ରତି। ଗୋଟେ ନୀତି ନିୟମରେ ବୋହୂମାନେ ବନ୍ଧା ହେଇକିରି ରହୁଥିଲେ, ଏଇଟା କରିପାରିବୁନୁ, ସେଇଟା କରିପାରିବୁନୁ। କିନ୍ତୁ ସେଇ ଯୋଉ ନୀତି ନିୟମଟା ବର୍ତ୍ତମାନ ଆମର ଯୌଥ ପରିବାର ଯୋଉ ମା ମାନେ ଅଛନ୍ତି, କେହି ରାଗିବେନି କି ମନ ଦୁଃଖ କରିବେନି, ଯୋଉଟା ସତ କଥା, ଅପ୍ରିୟ ସତ। କିନ୍ତୁ ଯଦି ଗୋଟିଏ ପରିବାର ନଷ୍ଟ ହେଇଯାଏ, ତାହେଲେ ଆପଣଙ୍କୁ କେହି ବି କ୍ଷମା କରିପାରିବେନି। ତେଣୁ ଯଦି ଯୌଥ ପରିବାରରେ ଗୋଟିଏ ନାରୀ ଯଦି ସହିକିରି ସବୁ ନେଇ ଆଣି ଥୋଇପାରିବ, ତାହେଲେ ସେ ପରିବାରଟି ନିଶ୍ଚିତ ସରସ ସୁନ୍ଦର ହେଇପାରିବ। ଆଉ ସେଇ ମାଟି ହିଁ ଯୌଥ ପରିବାର ପାଇଁ ପରମ ପୂଜ୍ୟ ହେବ। କିନ୍ତୁ ବର୍ତ୍ତମାନ ଆମେ କ'ଣ ଦେଖୁଛେ ନା, ସେ ଯୌଥ ପରିବାର ବର୍ତ୍ତମାନ ଭାଙ୍ଗି ଭାଙ୍ଗିକିରି ସବୁ ଏକକ ପରିବାର ହେଇଗଲାଣି। ଏକକ ପରିବାର ହେବା ଦ୍ୱାରା ଆମର କ'ଣ ହଉଛି ନା, ଆମ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଯୋଉଟା କାହା ପ୍ରତି କାହାର ଗୋଟେ ଅସୁବିଧା ସମୟରେ ଯେ ଆମ ପାଖରେ କେହି ଠିଆ ହେବାକୁ ନାହାନ୍ତି, ଆମେ ତ ଏକୁଟିଆ ରହିଲେ, କାହା ସହିତ ସମ୍ପର୍କ ରଖିଲେନି, ଆମ ଭିତରେ ସୁବିଧା ଅସୁବିଧାରେ କିଏ ଆମ ପାଖରେ ଠିଆ ହବ ଆସିକିରି? ଆଉ ବଡ଼ଙ୍କୁ ମଧ୍ୟ କେହି ମାନେ ଯଦି ଶାଶୁ ହୁଅନ୍ତୁ କି ଦେଢ଼ଶୁର ହୁଅନ୍ତୁ, ସେତେବେଳେ ଥିଲା ଯେ ବଡ଼କୁ ସମସ୍ତେ ସମ୍ମାନ ଦଉଥିଲେ। ମୁଁ ଗୋଟେ ଉଦାହରଣ ଦେବି ଯେ ମୋ ମା ସେତେବେଳର ମେଟ୍ରିକ, ଚାହିଁଥିଲେ ଚାକିରି କରିପାରିଥାନ୍ତେ, କିନ୍ତୁ ମୋ ବଡ଼ ବାପା କହିଲେ ନା, ବୋହୂ ଚାକିରି କଲେ ଆମକୁ ମାନିବ।
ଖାଲି ଏତିକି କହିବି, ନାରୀ ଯୁଗେ ଯୁଗେ ସର୍ବ ତ ଆମେ ପୂଜ୍ୟତେ, ଆମେ ଜାଣିଛେ। ଆମେ ତ ଆଉ ସେ ସମୟ।
ନାରୀ ଥିଲେ ସୀତା, ଯାହାକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ନାରୀ ଥିଲେ ଦ୍ରୌପଦୀ, ଯାହାକୁ ନିଜ ସ୍ୱାମୀମାନେ ବାଜି ଲଗେଇ ଦେଇଥିଲେ ଜୁଆ ଖେଳରେ। ଆମର ଆଉ ସେ ସମୟ ନାହିଁ, ସେ ସମୟ ବଦଳି ଯାଇଛି। କାରଣ ଆମେ ଆଜିକାଲି ଆଉ କାହା ପରିଚିତରେ ପରିଚୟ ନୁହେଁ, ଆମ ନିଜର ପରିଚୟ ତ ଅଛି, ଯୋଉଥିପାଇଁ କି ଆପଣମାନେ ଆଜି ଘରୁ ବାହାରି ଆସି ଏ ଜାଗାରେ ବସିଛନ୍ତି। 20 ବର୍ଷ ତଳରୁ ଆପଣ ଚିନ୍ତା କରନ୍ତୁ, ବୋହୂଟିଏ ଘରୁ ଗୋଡ଼ କାଢ଼ି ବାହାରକୁ ଆସିବା ତା ପାଇଁ କଷ୍ଟ ହଉଥିଲା। ମୁଁ ବି ମୋ 20 ବର୍ଷ ତଳରେ ଚିନ୍ତା କରୁଥିଲି, ମୁଁ ବି ଯେତେବେଳେ ବାହା ହେଇଥିଲି ଘରୁ ବାହାରିବା କଷ୍ଟ। ଆଜି ମୁଁ ଏ ଜାଗାରେ ଆପଣମାନଙ୍କୁ, ମୁଁ ଆପଣମାନଙ୍କ ସହିତ ସମାନ। ମୁଁ ବି କାହାର ଭଉଣୀ, କାହାର ଝିଅ, କାହାର ମା। ମୁଁ ବି ଆପଣମାନଙ୍କ ପରି ଗୋଟେ ମା। ମୁଁ ଏଠି ବସିଯାଇଛି ଚେୟାରରେ ଆଉ ମାଇକଟା ଧରି କହୁଛି ବୋଲି ମୁଁ ବଡ଼ ଏଇଟା ନୁହେଁ, କାରଣ ମୁଁ ମୋ ନିଜର କିଛି ଗୋଟେ ପରିଚୟ ସୃଷ୍ଟି କରିଛି, ଯୋଉଟାକି ମୋତେ ଆଜି ସେତିକି ଇଏ ଦେଇଛି ଯେ ମୁଁ ଆପଣଙ୍କ ଆଗରେ ଛିଡ଼ା ହେଇ 50 ଶହେ ଲୋକଙ୍କ ଆଗରେ କିଛି କହିପାରୁଛି। ସେଟା ମୋ ନିଜର ପରିଚୟ ମୁଁ ସୃଷ୍ଟି କରିଛି। ତେଣୁ ଆପଣମାନଙ୍କ ଭିତରେ ବି ବହୁତ ଅଛି, କହିଲେ ତ ସରିବନି, ସମସ୍ତେ ବ୍ୟସ୍ତ। ଗୋଟେ ମୋତେ ଦିଆଯାଇଛି ଟପିକ୍ ଯେ ସମାଜକୁ ଗଢ଼ିବାରେ ମା ମାନଙ୍କର କ'ଣ, ମହିଳାମାନଙ୍କର ଭୂମିକା ଅଛି। ସମାଜ ତ ଆମମାନଙ୍କ ଦ୍ୱାରା ହିଁ। ଯଦି ଗୋଟେ ମା ଅନ୍ଧ ହେଇଯିବ, ତାହେଲେ ଦୁନିଆ ଅନ୍ଧ ହେଇଯିବ। ଆମେ ମହାଭାରତରେ ଜାଣିଛେ, ଦ୍ରୌପଦୀ ବସ୍ତ୍ରହରଣ ସମୟରେ ଗାନ୍ଧାରୀଙ୍କ ଆଖିରେ ପଟି ବନ୍ଧା ହେଇଥିଲା। ଗାନ୍ଧାରୀ ଯଦି ଆଖିରେ ପଟି ବାନ୍ଧିକି ଅନ୍ଧ ହୋଇ
ଶ୍ରୀମତୀ ଭାରତୀ କାନୁନଗୋ ମହୋଦୟା। ତେଣୁ ମୁଁ ସମ୍ବର୍ଦ୍ଧିତ କରିବା ପାଇଁ ମାତୃଭାରତୀର ସଦସ୍ୟା ଶ୍ରୀମତୀ ରେଣୁବାଳା ବେହୁରା ମହୋଦୟାଙ୍କୁ ଅନୁରୋଧ ରଖୁଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ଜୀବନଶୈଳୀ ଆପଣେଇବି। ମୁଁ ଭାରତର ଜଣେ ନାଗରିକର କର୍ତ୍ତବ୍ୟ କରିବି। ମୁଁ ପରିବାର, ସମାଜ, ରାଷ୍ଟ୍ର ଓ ବିଶ୍ୱ କଲ୍ୟାଣ ପାଇଁ କାମ କରିବି। ମୁଁ ମୋର ସପ୍ତଶକ୍ତିକୁ।